ଚଳିତ ମାସ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏମ୍ବିସି ଟିଭି ପକ୍ଷରୁ ଭୁବନେଶ୍ୱରସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ରରେ ସାରଳା ଦାସ ଅନ୍ତର୍ଜାତୀୟ ବିଶ୍ୱଭାଷା ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ଅବସରରେ ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରୀରେ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଛାତ୍ରମାନେ ଓଡ଼ିଆ ଭାଷା ସମ୍ପର୍କିତ ବିଭିନ୍ନ ପ୍ଲାକାର୍ଡ ଧରି ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ପ୍ରଭୁ ଅଲାରନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଏମ୍ବିସି ଟିଭିର ଏଭଳି ପ୍ରୟାସକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଯେଉଁଥିପାଇଁ ଆଜି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାର ଅଧିକାର ଲାଭ କରିଛି, ତାରି ଉପରେ ଆପଣମାନଙ୍କର ଏଇ ଯେଉଁ ପ୍ରୟାସ, ଏମ୍ବିସି ଟିଭିର ସମସ୍ତ କର୍ତ୍ତବ୍ୟ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏଭଳି ପ୍ରୟାସ ଆପଣମାନେ ଜାରି ରଖନ୍ତୁ, ଯେଉଁଥିପାଇଁ ଓଡ଼ିଆ ଭାଷା ଯେଉଁ ଧୀରେ ଧୀରେ ଅବକ୍ଷୟ ହେବାରେ ଲାଗିଛି, ତାର ପୁନରୁଦ୍ଧାର ପାଇଁ ଆପଣମାନଙ୍କର ପ୍ରୟାସକୁ ସାଧୁବାଦ ଜଣାଉଛି।
ଏମ୍ବିସି ଟିଭିର ଯେଉଁ ପ୍ରୟାସ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଏମ୍ବିସି ଟିଭିର କର୍ମକର୍ତ୍ତାମାନଙ୍କୁ, ତାଙ୍କର ଯେଉଁ ପ୍ରୟାସ ଏ ଭାଷା ପାଇଁ ଏବଂ ସାରଳା ଭାଷା ସମ୍ମିଳନୀ ଏ ଯେଉଁ କରିଛନ୍ତି, ଏ ପ୍ରୟାସଟା ବହୁତ ସାରଗର୍ଭକ ଏବଂ ଓଡ଼ିଆମାନଙ୍କ ପାଇଁ, ଓଡ଼ିଆ ଭାଷାର ମଜଦୁର ପାଇଁ ଇଏ ଗୋଟେ ଉଲ୍ଲେଖନୀୟ ରହିବ।
ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିପାରିଥିଲା, ଓଡ଼ିଆରେ ସାକ୍ଷରତା ହାର ବଢ଼ାଇ ପାରିଥିଲା। ତାହେଲେ ଆଜି ତ ଆମର ଭାଷା ସାହିତ୍ୟର ଯଦି ପ୍ରଚାର ଏବଂ ପ୍ରସାର ଘଟେ, ଏହା ନିଶ୍ଚିତ ଭାବରେ ବିଶ୍ୱସ୍ତରରେ ଗୋଟିଏ ଆନ୍ତର୍ଜାତିକ ଭାଷାର ମାନ୍ୟତା ପାଇବ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଏବଂ ସର୍ବୋପରି ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏମ୍ବିସି ଟିଭି କର୍ତ୍ତୃପକ୍ଷ ଏବଂ ଏମ୍ବିସି ଟିଭି ତରଫରୁ ସାରଳା ବିଶ୍ୱ ଭାଷା ସମ୍ମିଳନୀ, ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ।
ସାରଳା ବିଶ୍ୱ ସମ୍ମିଳନୀ ତରଫରୁ ମୁଁ ଏମ୍ବିସି ଟିଭିକୁ ସ୍ୱାଗତ କରୁଛି। ଆମେ ସବୁ ଓଡ଼ିଆ, ଓଡ଼ିଆମାନଙ୍କ ପାଇଁ ଆମେ ଗର୍ବିତ। ଓଡ଼ିଆ ହୋଇ ମଧ୍ୟ ଓଡ଼ିଆ ଭାଷାର ମାନ୍ୟତା ଦିନକୁ ଦିନ କମିବାରେ ଲାଗିଛି, ଯାହାକି ଆମ ମାତୃଭୂମିର ଗୌରବ କମିବାରେ ଲାଗିଛି। ଆଉ ଆମେ କିଛି ପ୍ରୟାସ କରିବା ଯେ ଓଡ଼ିଆ ଭାଷାକୁ କେମିତି ଉନ୍ନତି କରିବା ପାଇଁ ଆଉ ଓଡ଼ିଆ ଭାଷା କେମିତି ଆଗକୁ ଯିବ, ତା ପ୍ରୟାସ ଜାରି ରଖିବା ପାଇଁ।